Hi guys, good morning. ସକାଳୁ ସକାଳୁ ଉଠି ଟିକେ ଫେସ୍ ଧୋଇ ଉଷୁମ ପାଣି ଟିକେ ପିଇବାରେ ଲାଗିଗଲି। ତ ଉଷୁମ ପାଣି ପିଇ ମୁଁ ଆପଣଙ୍କୁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାଉଛି ଭ୍ୟୁ, ପାହାଡ଼ର ଭ୍ୟୁ। ଆଉ ବହୁତ ସୁନ୍ଦର। ତ ମର୍ଣ୍ଣିଂରେ ପାହାଡ଼ର ଭ୍ୟୁ ଦେଖିବାର ମଜା ସିଏ ତ ଅଲଗା ପ୍ରକାର। ଦେଖନ୍ତୁ, ସେ ଆଣିକି ଚାହା ଦେଇଗଲେ। ତ ମୋ ଧନ ଉଠିକି ଚାହା କହୁଛି, "ମାମା, ଗୋଟେ ଛୋଟ ଚାମଚ ପଡ଼ିଛି।" ଆଜି ଚାହାଟା ବୋଧେ ସେ ପିଇଛି। ତ ମୁଁ ଟିକେ ବ୍ରେକଫାଷ୍ଟ କରିବାକୁ ବାହାରିଗଲୁ।
ହାଏ ମାମା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଧନ ମୋର ଟାଟା କରୁଛି, ବାଏ ବାଏ କରୁଛି, କେତେ କଥା କହୁଛି।
କରିବ।
ଦେଖନ୍ତୁ, ତା କଥାଟା ଶୁଣ।
ହାଏ ଫ୍ରେଣ୍ଡସ୍, କେମିତି ଅଛ? ମୁଁ ତ ବୁଲୁଛି, ଘରକୁ ଯିବି। ଟାଟା, ବାଏ ବାଏ କରିଦିଅ ହାତରେ।
ବ୍ରେକଫାଷ୍ଟ ରୁମ୍କୁ ପଳେଇ ଆସିଲା। ରୁମ୍ରେ ବସି ଆରାମସେ ଖାଇଲୁ। ଝିଅ ମୋର ବାନାନା ଛଡ଼େଇକି ଖାଉଛି। ମୋତେ ଗୋଟେ ନେଇ ଦେଇଛି କି "ମାମା, ତୁ ବି ଖା ବାନାନା।" ତ ମୁଁ ବି ଯଦି ମୋ ଧନ କହୁଛି ନା, ସେଥିପାଇଁ ବି ମୁଁ ବି ଛଡ଼େଇକି ଖାଇଲି। ତ ଆରାମସେ ସେ ଦେଖ ତାକୁ କେମିତି ବାନାନା ଛଡ଼େଇକି ଖାଉଛି। ତ ମୁଁ ବି ଖାଇଦେଲି। ଖାଇସାରିଲା ପରେ ବାହାରିଲୁ ଆମେ ଟିକେ ସୁଇମିଂ ପୁଲ୍କୁ। ସୁଇମିଂ ପୁଲ୍ରେ ମୋ ଧନ ଟିକେ ଖୁସି ହେବ ବୋଲି ତ ଧନ ପାଇଁ ହିଁ ଯାଇଥିଲୁ। ଏଠି ତ ବହୁତ ସାରା ମଜା କଲୁ, ବହୁତ ସାରା ଫଟୋ ଉଠେଇଲୁ। ମୋ ଧନକୁ ବୁଲେଇଲି, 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 ଲାଷ୍ଟକୁ ଧନକୁ ବି ଡର ଲାଗିଲା, ମୋତେ ବି ବହୁତ ଡର ଲାଗୁଥିଲା। ଏକା ଏକା ନା, ଏତେ ପାଣି। ଇଏ ତ ମନା କଲେ, ଟୋଟାଲ୍ ମୁଁ ଯିବିନି, ତମେ ଦୁଇ ଜଣ ତମର କ'ଣ କରୁଛ କର। ମୁଁ ଆଗେ ଧୀରେ ସୁସ୍ଥେ ଗଲି, ଦେଖିଲି ପାଣି କେତେ ଅଛି। ପାଣି ତ ବହୁତ ଥଣ୍ଡା ଥିଲା। ଧନକୁ ଧୀରେ ଧୀରେ ଏପଟ ସେପଟ ଏପଟ ସେପଟ କରିକି ବୁଲାବୁଲି କଲି, ବହୁତ ସାରା ଫଟୋ ଉଠେଇଲୁ, ବହୁତ ମସ୍ତି କଲୁ। ଏ ଜର୍ଣ୍ଣିଟା ଆମର ବହୁତ ଭଲ ଥିଲା। ପାହାଡ଼ ପାଖ ହୋଟେଲ ମିଳିଥିଲା, ତ ବହୁତ ଭଲରେ ଭଲରେ ଜର୍ଣ୍ଣିଟା ଆମର ବିତିଲା। ତ ଏଇଟା ଆମର ଲାଷ୍ଟ ଦିନ ଥିଲା। ସେଠି ବହୁତ ସାରା ମଜା ମସ୍ତି ହେଇଗଲା। ଆସିଲା ପରେ ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସି ଫ୍ରେଶ୍ ହେଇ ବାହାରି ପଡ଼ିଲୁ ଚେକ୍ ଆଉଟ୍ କରିକି ଘରକୁ ଆସିବା ପାଇଁ। ଲାଷ୍ଟ ଜର୍ଣ୍ଣି ଥିଲା ଆଜି ଆମର। ବହୁତ ଦୁଃଖର କଥା, 2-3 ଦିନ ବହୁତ ଭଲରେ ଭଲରେ ବିତିଗଲା। ସେଠୁ ବାହାରି ଆସିଥିଲୁ। ସେ ହୋଟେଲର ମାଲିକ ବହୁତ ଭଲ। ତ ଏମାନଙ୍କ ଆଙ୍କ ସହିତ ତ ସାଙ୍ଗ ହେଇଯାଇଛନ୍ତି। ଆମେ ବାହାରିକି ଆସିଲୁ, ଆମକୁ ବହୁତ ସାରା ଗିଫ୍ଟ ଦେଲେ। ବହୁତ ଖୁସି ଥିଲେ ସେ ଆମ ଉପରେ। ପୁଣି କେବେ ଗୋଟେ କହିଲେ ଆମକୁ ଆସିବା ପାଇଁ। ତ ଦେଖିବା, କେବେ ଯଦି ସେତିକି ସୁଯୋଗ ମିଳେ ପୁଣି ଯିବୁ। ଦେଖନ୍ତୁ ସେ କ'ଣ ସବୁ ଗିଫ୍ଟ ଦେଇଛନ୍ତି। ହୋଟେଲ ପ୍ରିନ୍ସ ଏଇଟା ଗୋଟେ ଦେଇଛନ୍ତି ମୋ ପାଇଁ, ଏଇଟା ମୋ ଧନ ପାଇଁ, ଆଉ ଦୁଇଟା କ୍ୟାଲେଣ୍ଡର ଦେଇଛନ୍ତି। ବାହାରି ପଳେଇ ଆସିଲୁ। ବାଟରେ ଆସିଲା ପରେ ଟିକେ ମଙ୍କିଙ୍କ ସହିତ ଦେଖାଗଲା। ତାଙ୍କ ବେବିଙ୍କୁ ସେ ଗେଲ କରୁଛନ୍ତି। Tata, bye bye, take care.